ଚଳିବ ନାହିଁ, ଚଳିବ ନାହିଁ। ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଓଡ଼ିଶାର ନାରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ। ରାଜ୍ୟ ରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହିଳା ଶକ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ମହିଳା ଶକ୍ତି ଜିନ୍ଦାବାଦ, ଜିନ୍ଦାବାଦ।
ଆମର ବିଜୁ ଜନତା ଦଳର ବରେଣ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କ୍ରମେ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାରେ ମା ଭଉଣୀମାନେ ଅସୁରକ୍ଷିତ ମଣିଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ମୋହନ ସରକାର, ବିଜେପି ସରକାର ଶାସନକୁ ଆସିଲା ଠାରୁ 14 ମାସ ମଧ୍ୟରେ ଅନେକ ନାରୀ ନିର୍ଯାତନା ଶିକାର ହୋଇଛନ୍ତି। ଆପଣମାନେ ଦେଖନ୍ତୁ, ଗଣଦୁଷ୍କର୍ମ କଥା କୁହନ୍ତୁ, ଡୋମେଷ୍ଟିକ ଭାଓଲେନ୍ସ କଥା କୁହନ୍ତୁ, କର୍ମକ୍ଷେତ୍ରରେ ମହିଳାମାନଙ୍କୁ ନିର୍ଯାତନା କଥା କୁହନ୍ତୁ, ପ୍ରତି କ୍ଷେତ୍ରରେ ମହିଳା ଆଜି ଅସୁରକ୍ଷିତ ମଣିଛନ୍ତି। ଗତକାଲି ଆପଣ ଜାଣିଛନ୍ତି ହରଚଣ୍ଡୀରେ କିଭଳି ଭାବରେ ଗୋଟିଏ ଝିଅଟାକୁ ଗଣଦୁଷ୍କର୍ମ କରାଯାଇଛି। ସେ କ୍ଷେତ୍ରରେ ମଧ୍ୟ ବିଜୁ ମହିଳା ଜନତା ଦଳ ପ୍ରତିବାଦ କରିଛି ଏବଂ ଏହି ପ୍ରତିବାଦ କେବଳ କଟକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କ ଅଫିସରେ ଆମେ ସ୍ମାରକପତ୍ର ଦେଉଛୁ ଡିଜିଙ୍କ ଉଦ୍ଦେଶ୍ୟରେ। ଏବେ ଆଇନ ଶୃଙ୍ଖଳା ଆଜି ବିଶୃଙ୍ଖଳିତ ହେଇଛି, ଆଇନ ଶୃଙ୍ଖଳା ଆଜି ଢିଲା ହେଇଯାଇଛି, ଯାହାଫଳରେ କି ଦୌରାତ୍ମ୍ୟ ଆଜି ବଢ଼ିଯାଇଛି ମହିଳାମାନଙ୍କ ପ୍ରତି। ତେଣୁ ମହିଳାମାନେ ସମ୍ମାନ ସହିତ କିଭଳି ଭାବରେ ରହିବେ, ସେଥିପାଇଁ ସରକାର ତତ୍ପରତା ପ୍ରକାଶ କରନ୍ତୁ। ଯେପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷିତ ନାହାନ୍ତି, ଯେପର୍ଯ୍ୟନ୍ତ ମହିଳାମାନେ ଏ ରାଜ୍ୟରେ ସୁରକ୍ଷିତ ଭାବରେ ନ ରହିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବ। ଏ ଆନ୍ଦୋଳନ କେବଳ କଟକ ଜିଲ୍ଲା ନୁହେଁ, ଏ ସାରା ଓଡ଼ିଶାରେ, ଏହା ଦରକାର ପଡ଼ିଲେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଜ୍ଞା, ଆଜି ଆମେ ରୁରାଲ ଏସ୍ପି ଦବୁ, ସ୍ମାରକପତ୍ର ଦବୁ ଡିଜିଙ୍କ ଉଦ୍ଦେଶ୍ୟରେ ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଷ୍ଟ୍ରଙ୍ଗ କରାଯାଉ, ମହିଳାମାନଙ୍କୁ ସୁରକ୍ଷିତ ଦିଆଯାଉ, ମହିଳାମାନେ ସମ୍ମାନ ସହିତ ବଞ୍ଚନ୍ତୁ। ଏବଂ ମହିଳା ଶିଶୁ ଡେସ୍କ ଆଜି ୱିକ୍ ହେଇଯାଇଛି। ମହିଳା ଶିଶୁ ଡେସ୍କର ଅଫିସର ମାନେ ସିଙ୍ଗଲ ଚାର୍ଜ ନାହାନ୍ତି, ସେମାନେ ଆଡିସନାଲ ଚାର୍ଜ ରହୁଛନ୍ତି, ଯାହାଫଳରେ ମହିଳା ଶିଶୁ ଡେସ୍କ ମଧ୍ୟ ପ୍ରପରଲି ଫଙ୍କସନ କରୁନି। ତା ପ୍ରତି ମଧ୍ୟ ନଜର ଦିଆଯାଉ। Thank you.
ମୁଁ ଅନିତା ବେହେରା, ପୂର୍ବତନ ମେୟର, କଟକ।
ଆପଣ ରାଜରାସ୍ତାକୁ ଆସିଛନ୍ତି, ଆପଣଙ୍କ ସରକାରରେ ମଧ୍ୟ ଏଭଳି ଘଟଣା ମାନେ ଘଟୁଥିଲା, କିନ୍ତୁ ସେତେବେଳେ କାହିଁକି ବିଜେଡିର ମହିଳା ମୋର୍ଚ୍ଚା ଆସୁନଥିଲା? ଆଜି ସରକାର ବଦଳିଗଲା ପରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ସରକାର ସମୟରେ, ତାଙ୍କ ଶାସନ କାଳରେ ସେ ମହିଳାକୁ ବହୁତ ସମ୍ମାନ ଦେଇଛନ୍ତି ଏବଂ ଗରିବ ମହିଳାମାନଙ୍କୁ ବହୁତ ତାଙ୍କୁ ଉନ୍ନତ ଧରଣର ସେବା ଯୋଗାଇଛନ୍ତି। ସେ ଆଜି ତାଙ୍କ ନିଜର ପରିଚୟ ପାଇପାରିଛନ୍ତି ଓଡ଼ିଶାରେ। ଆଜି ଯେବେଠୁ ଆମର ବିଜେପି ସରକାର ଆସିଲେଣି, ଆଜି ଆମ ଓଡ଼ିଶାରେ ସାଧାରଣ ଝିଅମାନେ କଲେଜ ଯିବା ପାଇଁ, ସ୍କୁଲ ଯିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଘରେ ଘରେ ମା ମାନେ ମଧ୍ୟ ଭୟ, ତାଙ୍କ ପରିବାରର ମନରେ ଭୟ ଅଛି। ଯୋଉ ଭଳିଆ ଅସୁରକ୍ଷିତ, ଯୋଉ ଭଳିଆ ନାରୀ ନିର୍ଯାତନା, ଝିଅମାନଙ୍କ ପ୍ରତି ଗଣଦୁଷ୍କର୍ମ, ଦୁଷ୍କର୍ମ ରାତି ପାଇଲେ ଗଣମାଧ୍ୟମରେ, ପ୍ରିଣ୍ଟ ମାଧ୍ୟମରେ, ସବୁ ମାଧ୍ୟମରେ ସବୁ ପ୍ରକାଶିତ ହେଉଛି। ଆଜି ରାଜରାସ୍ତାକୁ ଆମର ଶହ ଶହ ହଜାର ହଜାର ମହିଳା ଓହ୍ଲାଇଛନ୍ତି ନାରୀ ସୁରକ୍ଷା, ଝିଅମାନଙ୍କ ପ୍ରତି ସୁରକ୍ଷା ପାଇଁ।